ବେଲାରେ ତମେ ମନେ ପଡ, ଶୁଖୁଆ ପୁଡାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୁଡାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ବେ, କାଲି ଯୋଉ ବାଳକ ଶବ୍ଦ ଦେଇଥିଲି, ବାଳକ, ବାଳକଉ, ବାଳକା, ସବୁ ଘୋଷି ଦେଇଛ?
ସାର୍, କ୍ୟା କହିମି, ଆପଣ ଯୋଉ କାଲି ଦେଇଥିଲେ ବାଳକ ପାଠ, वो ବାଳ ପାଠ ହେଲାନି ସାର୍।
ବେ, ବାଳକ ଶବ୍ଦ ଦେଇଥିଲି, ବାଳକ, ବାଳକ, ବାଳକା, ସେଟା ବାଳ ପାଠ କୋଉଠୁ ଆଇଲା ମତେ କହୁଛୁ?
ସାର୍, क्या କହିମି, हमरे ତ ପରିସ୍ଥିତି ଖରାପ। ଆଉ ଆପଣ କାଲି ଦେଲେ ଯୋଉ ପାଠ, ମୁଁ ତାକୁ ନେଇକିରି ଗଲି, ଘରକୁ ଗଲି। ଆଉ ତାପରେ ସନ୍ଧ୍ୟାବେଳେ ନମାଜ ଫମାଜ ପଢ଼ିକି हमरे ଆଇକି ଆସିକି बैठिନି, वो बैठिके ପଢ଼ତିନି। जैसे ମୋ ପାଟିରେ ତ ସେ ଳ ଡ କିଛି ପଶୁନି। ଯୋଉଠି ବାଳ ହବା କଥା ବାଳ କହିଦଉଛି, ଯୋଉଠି ବାଡ଼ ହବା କଥା ସେଇଠି ବାଳ କହିଦଉଛି, ବୁଝିଲୁ? ସେଇଦିନ ମୁଁ ମୋର ବାପା ସାଙ୍ଗରେ ବସିକିରି ସେଇଠି ବାଡ଼ ଘେରୁଥିଲି। ବାପା କହିଲେ, ଟିକେ ଗୋଡ଼ ପକେଇକି ଭଲ ରକମ ବାଡ଼ଟାକୁ ବାନ୍ଧିବା। ମୁଁ କହିଲି, ବାପା, ବାଳକୁ ଗୋଡ଼ ପାଉନି, ମୁଁ କାଣ କରିବି? ବାପା ମୋର ହସିଲେ। ଆଉ ମୁଁ ତ ସେଇ କଥା, ଳ ଜାଗାରେ ଳ ହେଇଯାଉଛି, ଳ ଜାଗାରେ ଡ଼ ହେଇଯାଉଛି। କିଛି ଖରାପ ଭାବିବନି। हमरे ସନ୍ଧ୍ୟାବେଳେ କାଲି बैठ के ପାଠ ପଢ଼ते वो ସେଇ ଶବ୍ଦ ଯୋଉ ଦେଇଥିଲୁ ବାଳକ ବାଳକ, मैं वो उसको बैठ के पढ़ती। ମୋର ଯୋଉ ଦାଦି ଅଛି, ମୁଁ ମୋର ପଢୁଛି ବାଳକ ବାଳକ ବାଳକ, ମୋ ପାଟିରେ ପଶୁନି, ବହୁତ କଷ୍ଟରେ ପଢୁଛି। ମୋର ଯୋଉ ଦାଦି ଅଛି, ତାକୁ ଓଡ଼ିଆରେ ତୁମର ଯୋଉ ବୁଢ଼ୀ ମା କହି, वो हमरे बूढ़ी माँ क्या करिस, वो आकर बैठे न, वो हमरे पाठ पढ़ा देखी कि वो मेरे माँ को, मेरी अम्मी मम्मी को बुलाती न। वो कहूची, वो आड़ुआ झिया भाई, वो तुमरे वो जो बेटा वो स्कूल जाके खाली बाळ बाळ होती नी, ये बाळ बिगड़ी गला, पूरा बाळुंगा ହେଇଗଲା। मैं कहीं वो बाळुंगा किस लो, वो कहती वो खाली बाळ बाळ होती नी। ଆଉ ମୁଁ ତାପରେ ମତେ ଗୋଟେ ଖରାପ ଲାଗିଲା, ମୁଁ ଆଉ ପଢ଼ିଲିନି ଆଉ।
କ'ଣ ତ ଜେଜେମା କହିଦେଲା ଏମିତି, ଆଉ ତୁ ପାଠ ପଢ଼ିଲୁନି, ଆଉ ଆସିକି ଗପ ଶୁଣେଇଲୁ। ଆଉ କହିଲା ଜେଜେମା କହିଲା ବାଳ ପାଠ ପଢ଼ୁନା, ତୁ ପଢ଼ିଲୁନି ଆଉ।
ତତେ କ'ଣ ବିଶ୍ୱାସ ହଉନି? तुमरे विश्वास करेंगे नहीं। हमने कल वो संध्या बेले बैठ के वो तुम्हारी वो जो ବାଳ ପାଠ ତୁ ପିଟୁଛୁ ପ୍ରବଳ, ମୁଁ वही ବାଳ ପାଠ ବସିକି ପଢୁଛି, ବାଳକ ବାଳକ ବାଳକା। वो हमरे बूढ़ी माँ पकाइला, वो स्कूल जाएगी तुमरे खराब हो गई, वो खाली बाळ बाळ होती नहीं, वो पाठ पढ़ा बंद कर। तो हमने बंद करके वो बैठे नहीं।
ଆଚ୍ଛା, ସାଂସ୍କ୍ରିଟ ନହେଲା ନାହିଁ, ତୋର ତ କୌଣସି ପାଠ ବି ହଉନାହିଁ। ସାହିତ୍ୟର 2, ଇଂଲିଶର 3, ଅଙ୍କର 4, ବିଜ୍ଞାନର 7, ଟୋଟାଲି ମିଶିକି ବୋଧେ 34 ଖଣ୍ଡେ ମାର୍କ ରଖିବୁ। କାହିଁକି ଆଉଛୁ ଏ ସ୍କୁଲ? ପାଠ ଟିକେ ପଢ଼ ମନ ଦେଇକି।
ତୁମରି ମାଷ୍ଟର, ତୁ କ'ଣ ବୁଝିବୁ हमरे କଥା? କ'ଣ ବୁଝିବୁ? ଆମର ତ ସକାଳୁ ଉଠିଲେ ହଉଛି କୁକୁଡ଼ା ନେଇକି ଯିବା, ନହେଲେ वो ଛେଳି ନେଇକି ଯିବା, ନହେଲେ ଲୁହା ଟିଣା ପ୍ଲାଷ୍ଟିକ ବେପାର କରିବା, ନହେଲେ वो ଗାଁ ଗାଁ घूम के वो ବୋଲାତିନି, ମାଉସୀ ଚୂଳ ଅଛି ନା, ଆମର ସୁନପାମ୍ପୁଡ଼ି ବେପାର। ଆମର 10ଟା ବାଜିବା, ଖରାରା କୁଆଡ଼େ ବୁଲିବା ଦେଇକି ସ୍କୁଲ ଆସୁଛି। ଆଉ କ'ଣ କରିବି? ଆଉ ତୁ କହୁଛୁ ପାଠ ହଉନି। ମୋର ଟୋଟାଲ ଯଦି हमरे ଅଧିକା ମାର୍କ रखती वो ଟୋଟାଲଟା पढ़ाती, टोटल में अच्छा करें। वो 34 ଅଛି ମାନେ ସେଇ ଟୋଟାଲଟା ପଢ଼ା। ଆଉ କାହିଁକି ଇତିହାସ ମିତିହାସ वो हमरे ହଉନି ଯେଟା, वो ତାକୁ ଛାଡ଼।
ଆଚ୍ଛା, କୁକୁଡ଼ା ଆଗରେ ନା ଛେଳି ଆଗରେ?
वो ଓଡ଼ିଆଙ୍କ वो ବାର ଉପରେ ନିର୍ଭର କରେ, वो କୁକୁଡ଼ା ଆଗର କି ଛେଳି ଆଗର। हमरे ତ ସବୁ ବାରରେ वो ଚଳିବ, हमरे କାଟି ଖା ଦେं, କିନ୍ତୁ ଓଡ଼ିଆ ଲୋକ ଭାରି ବାରିବେ। ଆମର ଯଦି ରବିବାର, ଶୁକ୍ରବାର, ବୁଧବାର हुआ, वो उसमें ଖାସି କାଟିଂ, वो ଛେଳି ଆଗର। ଆଉ ବାକି ଦିନ କୁକୁଡ଼ା ମୁକୁଡ଼ା करती नहीं और क्या।
ଆଚ୍ଛା, ପ୍ରେଗନେଣ୍ଟର ଓଡ଼ିଆ ଅର୍ଥ କ'ଣ?
वो हमरे को वो ଆଉ ସେ ପ୍ରେଗନେଣ୍ଟ କଥା କୁହନ୍ତୁନି ସାର୍, हमरे ଦିନେ ବହୁତ ମାଡ଼ ଖାଇଲି ପୁରା ସେ ପ୍ରେଗନେଣ୍ଟ ପାଇଁ।
ଆରେ, ପ୍ରେଗନେଣ୍ଟ ଗୋଟେ ଇଂଲିଶ ୱାର୍ଡ, ତା ପାଇଁ ମାଡ଼ କାହିଁ ଖାଇଲୁ? କ'ଣ ହେଲା?
वो हमरे एक दिन वो क्लास में बैठिन, वो ସାର୍ ଜଣେ ଆସିକି କହିଲେ, ତମର ଯୋଉ ସାହିତ୍ୟ ଦିଦି वो ପଢ଼ାଉଥିଲେ, ସିଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ସିଏ ଆଉ 2 ଦିନ କଲେଜ ଆସିବେନି, ସ୍କୁଲ ଆସିବେନି। ମୁଁ କହିଲି, ମୁଁ ତ ସେତେବେଳେ ପ୍ରେଗନେଣ୍ଟ କ'ଣ ବୁଝିନଥିଲି। ମୁଁ ପଚାରିଲି, ସାର୍, ଓ ପ୍ରେଗନେଣ୍ଟ ଯୋଉ କହିଲେ ତା ମାନେ କ'ଣ? ସାର୍ ମୋତେ ପୁରା କ୍ଲାସ୍ ସାମ୍ନାରେ ରାଗିକି ଅନେଇଲେ। ମୁଁ ଭାବିଲି କ'ଣ वो ପ୍ରେଗନେଣ୍ଟ ମାନେ वो ରାଗିଯିବ। ଆଉ मैं सोच के चला गया। ମୁଁ ପୁରା ଦିମାଗରେ କନଫର୍ମ ହେଇଗଲି, ପ୍ରେଗନେଣ୍ଟ ମାନେ ପଚାରିଲି ମାନେ ସାର୍ ରାଗିଲେ, ସାର୍ ରାଗିଲେ ମାନେ ପ୍ରେଗନେଣ୍ଟ ମାନେ ରାଗିଯିବା। ଆଉ ମୁଁ ତ ସେଇଥିପାଇଁ ମୋର ସେଇଟା ମୁନି ରଖିକି ଚାଲିଲି। ଆଉ ମୋର ତ ସକାଳୁ ଲୁହା ଟିଣା ବେପାର। ଆଉ ସକାଳୁ ଲୁହା ଟିଣା ବେପାର କରତେ ଯାଇଛି, ମା ଝିଅ ଆଗରେ ଯାଉଛନ୍ତି, ଇଏ ଆଗରେ ରାସ୍ତାରେ ଖାଲ ଥିଲା, ମୋର ସାଇକେଲଟା ଖସିଗଲା, ମୁଁ ସେ ଝିଅ ଉପରେ ପଡ଼ିଗଲି। ଝିଅ ଉପରେ ପଡ଼ିଗଲା ପରେ ସେ ତାର ମା ହେଉଛି ପୁରା ଭଲ ରକମ ମୋତେ ଗାଳି ଦେଲା, ହେଲା ତତେ ଦେଖାଯାଉନି, ଅଳ୍ପ ପଇସା କାଠି ଖିଆ ପୁଡ଼ା ମୁଆଁ, ଏମିତି ତୁମର ଯୋଉ ଓଡ଼ିଆରେ वो बहुत सारे वो जो ଗାଳି ମାଳି ଅଛି, वो ବୁଢ଼ୀ हमको ଦେଲା। ତାପରେ हमरे କହୁଚିଲା, ମାଉସୀ, ମୁଁ ତ ଝିଅ ଉପରେ ପଡ଼ିଗଲି, ତୁ କାହିଁକି ପ୍ରେଗନେଣ୍ଟ ହେଲୁ? ମୁଁ ଏତିକି କହିଛି, ମାଉସୀ ତାପରେ ତା ଜୁତା କାଢ଼ିକି ମୋତେ ପୁରା କୁଟିଲା। ଆଉ ମୁଁ ସେ ପ୍ରେଗନେଣ୍ଟ କଥା ଆଉ ସାର୍ ମୁଁ ଆଉ हमरे ଆଉ ବିଶାଲ କହିବିନି।
ତୋର ତାହେଲେ ବୁଝିବା ଭୁଲ ଆଉ, ବୁଝିଲୁ ନା? ହଉ ଛାଡ଼ ସେ କଥା। ଆଚ୍ଛା, ତଳି ପେଟରେ ହାତ ମାରିଲେ କ'ଣ ହୁଏ?
सर, हमरे क्या कहीं, वो ତଳି ପେଟରେ ହାତ ମାରିଲେ वो କୁକୁଡ଼ା ଇଣ୍ଡିଆରେ କି ପାକିସ୍ତାନରେ ଜଣା ପଡ଼ିବ।
ବା, ଅଦ୍ଭୁତ ପିଲାରେ ତୁ, କି କି ଆନ୍ସର ଦଉଛୁ ବେ? କେମିତି ଜଣା ପଡ଼ିବ କହିଲୁ ଟିକେ?
सर, तुमरे विश्वास करेंगे नहीं, हमरे तो କୁକୁଡ଼ା ଦୁକାନ ଅଛି, वो ସକାଳୁ ସନ୍ଧ୍ୟା ବେଳେ हमरे ଖୋଲୁଛି। वो କୁକୁଡ଼ା ଦୁକାନ ଖୋଲିକି हमरे बैठिन। ଗୋଟେ ଦିନ ଗୋଟେ ମାଉସୀ ତାର ଆସିଲା, ଆସିକିରି କହିଲା, ମତେ ଗୋଟେ ଗାଞ୍ଜା ଦେ। हमरे ଗାଞ୍ଜା ଗୋଟେ କାଢ଼ିଲି। वो ଗଞ୍ଜାର ତଳି ପେଟରେ ହାତ ମାରିକି କହୁଛି, ଏଟା ଇଣ୍ଡିଆ ଗଞ୍ଜା ନୁହେଁ, ଏଟା ବାଂଲାଦେଶ ଗଞ୍ଜା। ମୁଁ କହିଲି ଆଚ୍ଛା। ଆଉ ଗୋଟେ ଗଞ୍ଜା କାଢ଼ିଲି, ନାଲିଆ କଲର। वो ଗଞ୍ଜା ଦେଖିଲା, ଦେଖିକିରି ତାର ତଳି ପେଟରେ ହାତ ମାରି କହୁଛି, ଇଏ ବି ଇଣ୍ଡିଆ କୁକୁଡ଼ା ନୁହେଁ, ଇଏ ପାକିସ୍ତାନ କୁକୁଡ଼ା। ଆଚ୍ଛା, ମୁଁ ତାପରେ ଗୋଟେ ଧଳା ଗଞ୍ଜା କାଢ଼ିଲି। ଧଳା ଗଞ୍ଜାଟା ଦେଖାଇଲି, वो ବି ହାତ ମାରିକି କହୁଛି, ଇଏ ବି ଇଣ୍ଡିଆର ନି, ଆଫଗାନିସ୍ତାନ ଗଞ୍ଜା। ତାପରେ ଆଉ ଗୋଟେ କୁକୁଡ଼ା କାଢ଼ିଲି କାଞ୍ଚିଆ କଲର୍ର, ସେଇଟା କହିଲା, ହଁ, ଏଇଟା ହେଉଛି ଇଣ୍ଡିଆ କୁକୁଡ଼ା, ଏଇଟା କାଟ। ମୁଁ କାଟିଲି। ତାପରେ ମୁଁ କୁକୁଡ଼ା କାଟୁଛି, ସିଏ ପଚାରୁଛି, ପୁଅ, ତମର ଘର କେଉଁଠି? ମୁଁ କହିଲି, ମାଉସୀ, ତମେ ତା ତଳି ପେଟରେ ହାତ ମାରିକି ଜାଣୁଛ, ମୋ ତଳି ପେଟରେ ହାତ ମାରିଦିଅ, ତାପରେ ଜାଣିପାରିବ ଆମ ଘର କେଉଁଠି।
ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୁଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୁଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।